ସୋମବାର ରାତିରେ ଦେଖିବାକୁ ମିଳିଥିଲା ଗୋଟିଏ ଅଭାବନୀୟ ଘଟଣା। ପରିବା କିଆରୀକୁ ଜଗି ବସିଥିବା ସମୟରେ ଦମ୍ପତିଙ୍କୁ ଦଳି ଦେଇଛି ହାତୀ। ଫଳରେ ଉକ୍ତ ଦମ୍ପତିଙ୍କର ଘଟଣାସ୍ଥଳରେ ହିଁ ପ୍ରାଣବାୟୁ ଉଡ଼ିଯାଇଛି। ମୃତକମାନେ ହେଲେ ଉକ୍ତ ଗ୍ରାମର ବଳରାମ ରଣା ଓ ତାଙ୍କ ସ୍ତ୍ରୀ ଶଶୀ। ଉଭୟ ନିଜ ପରିବା କିଆରୀ ନିକଟରେ ଥିବା ଝାଟିମାଟି ଘରେ ରହି ପରିବା କିଆରୀ ଜଗିଥିବା ବେଳେ ଏକ ବଣୁଆ ହାତୀ ଆକ୍ରମଣ କରିଥିବାରୁ ସେମାନଙ୍କର ମୃତ୍ୟୁ ହୋଇଯାଇଛି। ମଙ୍ଗଳବାର ସକାଳୁ ଏହି ଦୁଃଖଦ ଖବର ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଦେଇଛି।
ଆମ ଟେମରି ପଞ୍ଚାୟତ ପାଖେ ଗୋଟେ ଗାଁଟେ ଅଛି ଧାନୁପାଲି ବୋଲି। ସେ ଗାଁରେ ଗତକାଲି ଗୋଟେ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ବଳରାମ ରଣା ଓ ଶଶୀ ରଣା ବୋଲିକରି ଦୁହେଁ ସ୍ୱାମୀ ସ୍ତ୍ରୀ, ସେମାନେ ଚାଷ କରସନ୍, ପନିପରିବା ଚାଷ କରୁଥିଲେ। ସେନକା ମାନେ କୁଡ଼ିଆ ଘର ଦେଖି ରହୁଥିଲେ। ସେନ ବଣୁଆ ହାତୀ ଯାଇକରି ସେମାନକେ ଦଲି ଦେଇଛି, ଦୁହିଁଙ୍କର ମୃତ୍ୟୁ ହେଇଯାଇଛି। ତ ସରକାରଙ୍କୁ ଅନୁରୋଧ କରମି, ତାଙ୍କର ପରିବାରକେ ମାନେ ଅନୁକମ୍ପାମୂଳକ ରାଶି ପ୍ରଦାନ କରୁନ୍ ଆଉ ସମସ୍ତ ସରକାରୀ ସହାୟତା ପ୍ରଦାନ କରୁନ୍। ତାର ସାଙ୍ଗେ ସାଙ୍ଗେ ମୁଇଁ ବନ ବିଭାଗକେ ବି ଅନୁରୋଧ କରମି ଯେ ସେମାନେ ତାର ପୂର୍ବରୁ ସତର୍କତା ଅବଲମ୍ବନ କରୁନ୍, ଯେମିତି ଲାଗି ଆଜି ଏ ଦୁଃଖଦ ଘଟଣା ଦେଖବାର୍ କେ ମିଲୁ। ଆଉ ଜୀବନଟା ବହୁତ ମୂଲ୍ୟବାନ ଆଉ ଅକାରଣେ ଏନ୍ତା ମୃତ୍ୟୁ ହେଇଯାଉଛି ଲୋକଙ୍କର, ତ ଦେଖିକରି ବହୁତ ଦୁଃଖ ଲାଗୁଛି। ସେଥିର୍ଲାଗି ମାନେ ବନ ବିଭାଗ ସରକାର ତରଫରୁ ତାର ନିରାକରଣ ଲାଗି ବହୁତ ଜଲ୍ଦି ପଦକ୍ଷେପ ନେଉନ୍ ବୋଲି ଅନୁରୋଧ କରୁଛୁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।